ପିଲାମାନେ, ତୁମେ ଇଂଲିଶ ପଢ଼ିଲା ବେଳେ ବହୁତ ଇଂଲିଶ ୱାର୍ଡ଼କୁ ବହୁତ ସମୟ ଧରି ମନେ ରଖିପାର କି? ତାହେଲେ ମନେ ରଖିପାର ନାହିଁ, ମାନେ ମନେ ରଖିବା ପାଇଁ ବହୁତ କଷ୍ଟ ହୁଏ। ଆଉ ଯଦି ଆଜି ପଢ଼ିଥିବ, ତା କ'ଣ ହୁଏ, କାଲିକୁ ଭୁଲିଯାଅ। ତାହେଲେ ମୁଁ ତୁମକୁ ଆଜି ଏ ଭିଡ଼ିଓରେ ଏମିତି ଗୋଟେ ଟ୍ରିକ୍ସ ବତେଇବି, ତୁମେ ଆଉ ଯେତେ କଷ୍ଟ ଇଂଲିଶ ୱାର୍ଡ଼ ହେଲେ ମଧ୍ୟ ତା'ର ମିନିଂ ସବୁଦିନ ପାଇଁ ମନେ ରଖିବ। ତାହେଲେ ଦେଖ, ଏକ୍ଜାମ୍ପଲ୍ ପାଇଁ ମୁଁ କ୍ଲାସ୍ 5ର ଇଂଲିଶ ବହିରୁ ଏଇ ଯେଉଁ ଲେସନ୍ 2ରେ ଥିବା ରାଜୁ ଆଣ୍ଡ ରୁଷ୍ଟର ବିଷୟଟିକୁ ନେଇଛି। ଏଠି ଦେଖ, ଆମେ ଏଠି ପଢ଼ିବା ଆଉ କ'ଣ କ'ଣ ସବୁ କଷ୍ଟିଆ ୱାର୍ଡ଼ ଅଛି, ତାହେଲେ ସେଗୁଡ଼ାକ ମାର୍କ କରିବା। ଆଉ ମୁଁ ବତେଇଦେବି ଯେ ଦେଖ, ଏହାର କେମିତି ମନେ ରଖିବ ତାର tricks. Once there lived a boy named Raju with his parents and grandparents. They have about two dozen of hen and rooster. ଦେଖ, ତୁମେ ହେନ୍ର ମାନେ ଆଗରୁ ପଢ଼ିଛ, କିନ୍ତୁ ରୁଷ୍ଟର ୱାର୍ଡ଼ଟା ଏବେ ଟିକେ ତୁମକୁ ନୂଆ ଲାଗୁଥିବ। ତାହେଲେ ଏ ରୁଷ୍ଟର ୱାର୍ଡ଼ଟାକୁ ବୁଝିବା। ରୁଷ୍ଟର ୱାର୍ଡ଼ ମାନେ କ'ଣ? ହଁ, ପ୍ରଥମେ ପଢ଼ିଯିବା, ମାର୍କ କରିଯିବା, ତାପରେ ତାର ମାନେ ଗୁଡ଼ାକ ମୁଁ କହିଦେଉଛି। ଏଣ୍ଡ ଚିକ୍ ଆଜ୍ ଡିଫିକଲ୍ଟ। ଦେଖ, ଡିଫିକଲ୍ଟଟା ବି ତୁମେ ଜାଣିଛ, ଏଇଟା କଷ୍ଟ, ଏଟାକୁ ଆଉ ନେବା ନାହିଁ। ଟୁ କାଉଣ୍ଟ, ଦେଖ, କାଉଣ୍ଟଟାକୁ ନେବା। Count as they were many. The biggest of the rooster was called King, as he had big red crown. ଦେଖ, କ୍ରାଉନ୍ ଗୋଟେ କଷ୍ଟିଆ ୱାର୍ଡ଼ ଅଛି, ଏଟାକୁ ନେବା। One day King the rooster was in a bad mood. He chased. ଦେଖ, ଏଠି ଚେଜ୍ ଏଇ ୱାର୍ଡ଼ଟାକୁ ନେବା। The hen fought with other rooster and killed many chicks. Raju's father and grandfather wanted to catch the king. Catch word ତ ତୁମେ ଜାଣିଛ, କ୍ରିକେଟ ଖେଳ ଯେଉଁ କ୍ୟାଚ୍ ୱାର୍ଡ଼ଟା ସବୁବେଳେ ୟୁଜ୍ କରୁଛ, କ୍ୟାଚ୍ ଧରିବା, ଏଟାକୁ ନେବାନି। ବଟ୍ କିଙ୍ଗ, ଏଇଟା ଦେଖ, ଫ୍ଲିଉ ଅପ୍, ଏଇଟା ହେଉଛି ଫ୍ଲି। ଯେମିତି ତାର ମୂଳ ୱାର୍ଡ଼ଟା କ'ଣ? ଫ୍ଲି। ତାକୁ ଏଇ ୱାର୍ଡ଼ଟାକୁ ନେବା, flew on the mango tree and sat there all day long sing. କୁକୁଡ଼କୁ ଏଇଟା ଛାଡ଼ିଦିଅ। All the time. First Raju's mother tried to catch the rooster. She, ଦେଖ, ବ୍ରଟ୍, ଏଟା ବ୍ରଟ୍ ଅଛି। ବ୍ରଟ୍ର ଆମର ତାର ମୂଳ ଶବ୍ଦ କ'ଣ? ବ୍ରିଙ୍ଗ। ତାକୁ ଏ ଶବ୍ଦଟା ବି ନେବା। ସମ୍ ଗ୍ରେନ୍, ଦେଖ, ଗ୍ରେନ୍ ଏ ୱାର୍ଡ଼ଟା ବି ନେବା, ଅଫ୍ ରାଇସ୍ ଆଣ୍ଡ ଥ୍ରିଉ। ଏ ଦେଖ, ଥ୍ରିଉ, ଏଟାର ବି ମେନ୍ ମୂଳ ୱାର୍ଡ଼ଟା ହେଉଛି ଥ୍ରୋ। ତାହେଲେ ଏ ୱାର୍ଡ଼ଟା ବି ନେବା। The rice on the ground. She said, "King dear, King, my dear king, come down dear, have some grain of rice." King did not move. ଏଇ ଦେଖ, ମୁଭ୍ ୱାର୍ଡ଼ଟା ବି ନେବା। An inch and said କୁକୁଡୁ, ଏଟା ଛାଡ଼ିଦିଅ। ତାହେଲେ ଏଇ ୱାର୍ଡ଼ ଗୁଡ଼ାକ ଆମେ ନେବା। ତାହେଲେ କ'ଣ ହେଲା ଦେଖ, ଗୋଟେ ହେଉଛି ଯେଉଁଗୁଡ଼ା ନେଲେ। ତାହେଲେ ଏଠି ଦେଖ, ଏବେ ଲେଖିଦେବା। ଦେଖ, ରୁଷ୍ଟର, କାଉଣ୍ଟ, ଚେଜ୍, କ୍ରନ୍, ଏ ଯେଉଁ ଫ୍ଲିଉର ଏଇଟା ହେଉଛି ଫ୍ଲିଟା ନେବା, ତାର ମୂଳ ଶବ୍ଦଟା। ତାପରେ ବ୍ରିଙ୍ଗ, ଥ୍ରୋ, ଏ ଯେଉଁ ଗ୍ରେନ୍ ଆଉ ମୁଭ୍। ତାହେଲେ ଏଗୁଡ଼ାକ ମୁଁ ଏବେ ଦେଖ ଲେଖିଦେଉଛି, ତାର ମିନିଂ ବି ଲେଖିଦେଉଛି, ତାପରେ କେମିତି ମନେ ରଖିବ ତାର ଟ୍ରିକ୍ସ ବତେଇ ଦେଉଛି। ଏଠି ଦେଖ ଅଛି, ଫାଷ୍ଟ ନେଲେ ରୁଷ୍ଟର। ରୁଷ୍ଟରଟା କ'ଣ? ଏଟା ହେଉଛି ଯେଟା ହେଉଛି ଗଞ୍ଜା, ମାନେ ଯେଟା ହେଉଛି, ହଁ, ଗଞ୍ଜା। ଗଞ୍ଜା କେଗୁଡ଼ାକ? ଯେଉଁ ଦେଖ, କୁକୁଡ଼ା ଗୁଡ଼ାକ ମୁଣ୍ଡରେ କ'ଣ ଥାଏ? ଏଇ ଯେଉଁ ଦେଖ, ଲାଲ ଏଇଭଳିଆ ନଥାଏ କି? ଏଇଭଳିଆ ଥାଏ ଯେଉଁ କୁକୁଡ଼ା। ତାହେଲେ ଏଇଟା ହେଉଛି କ'ଣ? ରୁଷ୍ଟର ବା ଗଞ୍ଜା। ଦେଖ, ଏଇ ୱାର୍ଡ଼ଟାକୁ କେମିତି ମନେ ରଖିବ? ଦେଖ, ରୁଷ୍ଟର ଅଛି, ରୁଷ୍ଟରୁ ତୁମେ ଦେଖ, ରୁଷ୍ଟର ଦେଖ ୱାର୍ଡ଼ଟା ତୁମେ ରୁଷ୍ଟ ଜାଣିଛ। ରୁଷ୍ଟ ଯେଟା ହେଉଛି ରାଗିଯିବା ବା ରୁଷିଯିବା, ରୁଷ୍ଟ। ତାହେଲେ ଏଠି ରୁଷ୍ଟ ନିଅ, ଏଠି ଗଞ୍ଜା, ଏହାକୁ ଲଗେଇକି ଗୋଟେ ସେଣ୍ଟେନ୍ସ ତିଆରି କରିବା। ଧର, ତାକୁ ଗଞ୍ଜା ମାଂସ ନ ଦେବାରୁ ସେ ରୁଷ୍ଟ ହେଇଗଲା। କ'ଣ ଲେଖିବ? ତାହେଲେ ଦେଖ, ଏଇ ଯେଉଁ ସେଣ୍ଟେନ୍ସ, ତାକୁ ଗଞ୍ଜା ମାଂସ ନ ଦେବାରୁ ସେ ରୁଷ୍ଟ ହେଇଗଲା, ମାନେ ଏଠି ଆସିଲା ଗୋଟେ ଗଞ୍ଜା ୱାର୍ଡ଼ ଆସିଲା, ଆଉ ଗୋଟେ ହେଲା ରୁଷ୍ଟ। ବା ଏଇ ରୁଷ୍ଟରୁ ତୁମେ ମନେ ରଖିପାରିବ କ'ଣ? ରୁଷ୍ଟରୁ ଏଠି ରୁଷ୍ଟର। ତାହେଲେ ଯେତେବେଳେ ଧର ମନେ ରଖିବ ଯେ ଗଞ୍ଜା ମାନେ ଗଞ୍ଜା ହେଉଛି ଯେ ଗଞ୍ଜାରୁ ଆସିଲା ଗଞ୍ଜା ମାଂସ। ତାହେଲେ ମୁଁ ଗଞ୍ଜା ମାଂସ ଏଇ ୱାର୍ଡ଼ଟାକୁ ଟିକେ ମନେ ରଖିଦେବ। ଗଞ୍ଜା ମାଂସ ନ ଦେବାରୁ ସେ ରୁଷ୍ଟ ହେଇଗଲା, ମାନେ ରୁଷ୍ଟରୁ କ'ଣ ଆସିଲା? ରୁଷ୍ଟର ଆସିଲା। ତାହେଲେ ଆସିଲା, ଦେଖ, ଏଇଟାକୁ କନେକ୍ସନ୍ କରିବ, ଗଞ୍ଜା ହେଲା ରୁଷ୍ଟ, ମାନେ ଗଞ୍ଜା ମାଂସ ନ ଦେବାରୁ ରୁଷ୍ଟ ହେଲା। ତାକୁ ଥରେ ଦୁଇଥର।
ମାନେ ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ଦେଖ, ରୁଷ୍ଟର ଗଞ୍ଜା, ଏଠି ଦେଖ ଗଞ୍ଜା, ତାହେଲେ ମନେ ରହିଯିବ। ଦେଖ, ତାକୁ ଗଞ୍ଜା ମାଂସ ନ ଦେବାରୁ ସେ ରୁଷ୍ଟ ହେଇଗଲା ବା ରୁଷିଗଲା ବା ତାହେଲେ ବୁଝିଲା। ତାହେଲେ ଗଞ୍ଜାରୁ ରୁଷ୍ଟର ବା ରୁଷ୍ଟର ମାନେ ହେଉଛି ଗଞ୍ଜା। ଦେଖ, ତାପରେ କ'ଣ ଦେଇଛି ୱାର୍ଡ଼? ତାପରେ ଅଛି ଦେଖ, କାଉଣ୍ଟ ଅଛି। ଦେଖ, ଯେଉଁ ନେଇଥିଲେ କାଉଣ୍ଟ। ଦେଖ, ଏଇ ୱାର୍ଡ଼ ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝାଉଛି। ତୁମେ ବି ଏଇଭଳିଆକୁ ନିଜ ମନରୁ କେତେ ସବୁ ୱାର୍ଡ଼ ମାନେ ଭାବିକି ସେଗୁଡ଼ା ସେଣ୍ଟେନ୍ସ କରିପାରିବ। ସେ ଯେମିତି ଏଇ ଦେଖ, ଏଇ ୱାର୍ଡ଼ ଆଉ ଏଇ ୱାର୍ଡ଼ଟା ମାନେ ଲାଗିଥିବ, ଏଇଭଳିଆ ତୁମେ ଚେଷ୍ଟା କରିବ। ଆଉ କମେଣ୍ଟ ବକ୍ସରେ ବି ଲେଖିକି ଜଣାଇବ ଆଉ କ'ଣ କ'ଣ ସବୁ ତୁମେ ସେଣ୍ଟେନ୍ସ କରିପାରିଛ। ତାପରେ ଦେଖ, କାଉଣ୍ଟ କ'ଣ ଅଛି? COUNT, count. Count ମାନେ କ'ଣ? କାଉଣ୍ଟ ମାନେ ହେଉଛି ଗଣିବା। ଦେଖ, କାଉଣ୍ଟ ମାନେ କେମିତି ଆମର ସ୍ପେଲିଂ ଆସିବ ଓଡ଼ିଆରେ ଯଦି ଆମେ ଲେଖିବା କାଉଣ୍ଟ? ଦେଖ, କାଉଣ୍ଟରୁ ଆମେ ଆସିଯିବ ଗୋଟେ କାଉ ୱାର୍ଡ଼ ଆସିଲା, ଆଉ ଗୋଟେ ଉଣ୍ଟ ଯାହା ଓଟ ବି ଆସିଗଲା। ଦେଖ, ତାହେଲେ ଦୁଇଟା ୱାର୍ଡ଼ ଏଠି ପାଇଗଲା, କାଉଣ୍ଟ, କାଉ ଓଟ, କାଉ ଓଟ ଆଉ ଗଣିବା। ତାହେଲେ ଏଇଗୁଡ଼ାକୁ ନେଇକି ତୁମେ କ'ଣ ଗୋଟେ ବାକ୍ୟ ଲେଖିପାରିବ କୁହ? କାଉ ବା ଓଟ ମାନେ କାଉ ଦୁଇଟା ଲଗେଇଦିଅ। କାଉ, କାଉ ଓଟରୁ କାଉଣ୍ଟ ଆସିଲା। ତାପରେ ଏଠି ଆମର କ'ଣ ମିନିଂ ଆସୁଛି? ଏଟାକୁ ଗଣିବା। କାଉଣ୍ଟର ମିନିଂ ହେଉଛି ଗଣିବା। କିନ୍ତୁ ତୁମେ ଏବେ ୱାର୍ଡ଼ ଗୋଟେ, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ନେଇକି ଗୋଟେ ସେଣ୍ଟେନ୍ସ କରିବ, କାଉ ଓଟ ଆଉ ଗଣିବା। ଯେମିତି ଧର ମୁଁ କହୁଛି, ମରୁଭୂମିରେ କାଉକୁ ମାନେ ଗଣି ପାରିବୁ, ମାନେ କ'ଣ ଗଣିବା ପାଇଁ ପାଇବନି, କିନ୍ତୁ ଓଟକୁ ଗଣିବା ପାଇଁ ପାଇବ। କ'ଣ ପାଇଁ? ଦେଖ, କାଉ ସେଠି ମରୁଭୂମିରେ ନଥାନ୍ତି, ତେଣୁ ଗଣିବା ପାଇଁ ପାଇବ ନାହିଁ। କାହାକୁ ଗଣିବା ପାଇଁ ପାଇବ? ଓଟକୁ ଗଣିବା ପାଇଁ ପାଇବ। ମାନେ କ'ଣ, ମରୁଭୂମିରେ ବହୁତ ଓଟ। ତାହେଲେ ବୁଝିଲା। ଦେଖ, କାଉରୁ କାଉ ଆଉ ଓଟ କ'ଣ ହେଲା? କାଉକୁ ତୁମେ ମରୁଭୂମିରେ ଗଣିବା ପାଇଁ ପାଇବ ନାହିଁ, କିନ୍ତୁ ଓଟକୁ ପାଇବ। ଦେଖ, ଏଇଟାକୁ ଯଦି ମୁଁ ଲେଖିଦେବି ପୁରା ସେଣ୍ଟେନ୍ସ, ଦେଖ, ତାହେଲେ ଦେଖ କ'ଣ ହେଲା? ମରୁଭୂମିରେ କାଉକୁ ଗଣିବା ପାଇବେ। ଦେଖ, କାଉ, ସେ କାଉରୁ ଆଉ ତୁମର ପାଇଯାଉଛ ଏକାଥରେ। କାଉରୁ କାଉଣ୍ଟ ପାଇଗଲ ଆଉ ଗଣିବା। ତାହେଲେ କାଉକୁ ଗଣିବା ଆଉ ତା ସାଙ୍ଗରେ ସେଣ୍ଟେନ୍ସଟା ଆସିଲା, ମରୁଭୂମିରେ କାଉକୁ ଗଣିବା ପାଇଁ ପାଇବ ନାହିଁ, ମାନେ ସେଠି ଦେଖାଯାଆନ୍ତି ନାହିଁ, କିନ୍ତୁ ଓଟକୁ ପାଇବ। ଦେଖ, କାଉ ଆଉ ଓଟ, କାଉଣ୍ଟ ଆସିଲା ଆଉ ସେଠି ଗଣିବା, ଗଣିବା ଅର୍ଥରେ କ'ଣ ଆସିଲା? କାଉଣ୍ଟ ମାନେ ଆସିଗଲା କ'ଣ? ଗଣିବା। ଦେଖ, ଏଇଭଳିଆ ଆଉ ତୁମେ କ'ଣ କ'ଣ ଯଦି ନିଜେ ବନେଇଛ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ତାପରେ ଦେଖ, ଆଉ କ'ଣ ୱାର୍ଡ଼ ଅଛି? ଆଉ ଅଛି ଏଇଟା ଦେଖ, ଏବେ ନେବା କ୍ରୋନ୍। କ'ଣ ନେବା? Crown, CROWN, crown. Crown ମାନେ କ'ଣ? କ୍ରୋନ୍ ମାନେ ହେଉଛି ମୁକୁଟ। ଦେଖ, ତୁମେ ଯେତେବେଳେ ଇଂଲିଶ ପଢ଼ୁଛ, ପ୍ରଥମେ ଗୋଟେ ଡିକ୍ସନାରୀ ରଖିଥିବ, ତାହେଲେ ତାର ମିନିଂ ଗୁଡ଼ାକ ତୁମେ ଲେଖିଦେଲ। ତାପରେ ଏଇଭଳିଆ ସେଣ୍ଟେନ୍ସ ତୁମକୁ ନିଜେ ନିଜେ ବନେଇବା ପାଇଁ ପଡ଼ିବ। ଆଉ ଥରେ ନିଜେ ବନେଇବ ଦେଖିବ, ତାହେଲେ ସେଗୁଡ଼ାକ ସବୁଦିନ ପାଇଁ ମନେ ରହିବ। ଏଇଟା ଜଷ୍ଟ ତୁମକୁ ଗୋଟେ ଆଇଡ଼ିଆ ଦେବା ପାଇଁ ମୁଁ କିଛି ବାକ୍ୟ ଗୁଡ଼ାକ କହୁଛି। ତାହେଲେ ଏଇ ବାକ୍ୟରୁ ତୁମେ ଆଇଡ଼ିଆ ପାଇଗଲ, ତାହେଲେ ନିଜେ ନିଜେ ଏଇଭଳିଆ ବନେଇ ପାରିବ। ଦେଖ, କ୍ରୋନ୍, କ୍ରୋନ୍ କ'ଣ ହେବ? ଦେଖ, କ୍ରୋନ୍ରୁ ଆମେ ଗୋଟେ ୱାର୍ଡ଼ ପାଇବା। ଦେଖ, ଏଠି ମୁକୁଟ ଅଛି, ମାନେ ଆଉ କ'ଣ ତା ରିଲେଟିଭ୍ ହେଇପାରିବ? ଦେଖ, କ୍ରୋନ୍ରୁ ଆମେ କର୍ଣ୍ଣ ପାଇବା। ଏ ଯେଉଁ ମହାଭାରତର କର୍ଣ୍ଣକୁ ତୁମେ ଜାଣିଛ। ତାହେଲେ କର୍ଣ୍ଣ ଆଉ ମୁକୁଟ, ତାହେଲେ ଏଠି କ'ଣ ହେଇପାରିବ? ଦେଖ, କର୍ଣ୍ଣ ମୁକୁଟକୁ ଦାନ ଦେଲା। ତାହେଲେ ଏଠି କ'ଣ ଲେଖିବ? ଦେଖ, ଲେଖିଦେଉଛି। ଦେଖ, ଏଇ ଯେଉଁ କର୍ଣ୍ଣ, କର୍ଣ୍ଣରୁ ଆମର କ'ଣ ଆସିଲା ଯେ କ୍ରୋନ୍ ଆଉ ମୁକୁଟ, କ୍ରୋନ୍ ମୁକୁଟ, କ୍ରୋନ୍ ମୁକୁଟ ପାଇଗଲା। ତାହେଲେ କ୍ରୋନ୍ଟା କ'ଣ? କର୍ଣ୍ଣ। କର୍ଣ୍ଣ ଦାନ ଦେଲେ ମୁକୁଟ। ତାହେଲେ ସେ କ'ଣ ଥିଲେ? ଦେଖ, କର୍ଣ୍ଣ ବହୁତ ଦାନୀ ଯେଉଁ ଥିଲେ, ତାହେଲେ ଦାନ ଅର୍ଥ ଆସିଲା। କର୍ଣ୍ଣ ଦାନ ଦେଲେ କ'ଣ? ମୁକୁଟ। କର୍ଣ୍ଣ ହେଲା କ୍ରୋନ୍। ତାହେଲେ କର୍ଣ୍ଣ ଦାନ ଦେଲେ ମୁକୁଟ ବା କ୍ରୋନ୍ ମୁକୁଟ। ତାହେଲେ ଏ ଯେଉଁ ୱାର୍ଡ଼ ଗୁଡ଼ା ତୁମେ ରିଲେଟ୍ କରିପାରିଲ। ତାପରେ ଦେଖ, ଆଉ କ'ଣ ଅଛି ୱାର୍ଡ଼? ଦେଖ, ଆଉ ଗୋଟେ ୱାର୍ଡ଼ ହେଲା ଚେସ୍। ଚେସ୍ ହେଲା କ'ଣ? ଏଠି ପିଛା କରିବା ବା ଗୋଡ଼ାଇବା ବା କ'ଣ ମାନେ ପଛରେ ଗୋଡ଼ାଇବା, ସେଇଟା ହେଉଛି ପିଛା କରିବା, ଚେସ୍। ଦେଖ, ତୁମେ ତ ଚେସ୍ ଖେଳ ଜାଣିଛ। ଦେଖ, ଚେସ୍ ସବୁ କ'ଣ ସବୁ ଗୋଟି ଥାଏ? ଗୋଟେ ସବୁ ହାତୀ ଥାଏ, ହାତୀ, ଘୋଡ଼ା, ତାହେଲେ ଏଗୁଡ଼ାକ ସବୁ ଥାନ୍ତି। ତାହେଲେ ଦେଖ, ଆଉ ଏଠି ପିଛା। ତାହେଲେ ଏଇ ଯେଉଁ ହାତୀ ଘୋଡ଼ାରୁ ତୁମେ ଜାଣିପାରିଲ କ'ଣ? ଚେସ୍। ଆଉ ଏଠି ପିଛା। ତାହେଲେ ଏଗୁଡ଼ାକ ଲଗେଇକରି ବାକ୍ୟ ଗୋଟେ କରିଦିଅ। କ'ଣ ଆସିବ? ଯେମିତି ଚେସ୍ରେ ମୋ ଘୋଡ଼ା ତୋ ହାତୀକୁ ପିଛା କରୁଥିଲା, ବା ଚେସ୍ ଖେଳରେ ମୋ ଘୋଡ଼ା ତୋ ହାତୀକୁ ପିଛା କଲା। ତାହେଲେ ଏଇଭଳିଆ ଲେଖିଦେବ। ତାହେଲେ ଦେଖ କ'ଣ ହେଲା। ତାହେଲେ ଚେସ୍ ଖେଳରେ ମୋର ଘୋଡ଼ା, ମୋ ଘୋଡ଼ା, ମୋର ଘୋଡ଼ା ତୋ ହାତୀକୁ ପିଛା କଲା। ଦେଖ, ଏଠି ଚେସ୍ ଆଉ ଏଠି ପିଛା ୱାର୍ଡ଼ ପାଇଗଲ। ତାହେଲେ କ'ଣ? ଚେସ୍ ମାନେ ହେଉଛି ପିଛା କରିବା। ଯେତେବେଳେ ଚେସ୍ ତୁମେ ମାଇଣ୍ଡରେ ପୁରେଇଦେଲ ଯେ ହଁ, ଚେସ୍ ଖେଳ, ତାହେଲେ ଚେସ୍ ଖେଳରେ କ'ଣ ସେ ଯେଉଁ ଘୋଡ଼ା ଆଉ ହାତୀ ୱାର୍ଡ଼ ଆଣିଲ। ତାହେଲେ ଘୋଡ଼ା କ'ଣ କରୁଥିଲା? ଯେଉଁ ହାତୀକୁ ପିଛା କରିବା ବା ହାତୀ ଘୋଡ଼ାକୁ ପିଛା କଲା, ତା ପଛେ ଯେଉଁ ପିଛା କରିବା। ତାହେଲେ ଏଠି ପାଇଗଲ ତୁମେ। ତାହେଲେ ଚେସ୍ ଆଉ ପିଛା କରିବ। ଚେସ୍ ମାନେ କ'ଣ? ପିଛା କରିବା। ଆଉ କ'ଣ ତୁମେ ବନେଇକି କମେଣ୍ଟ ବକ୍ସରେ ଦେବ। ତାପରେ ଆଉ କ'ଣ ୱାର୍ଡ଼ ଥିଲା ଦେଖ। ତାପରେ ଦେଖ, ଏଠି କ'ଣ ଅଛି? ଫ୍ଲି। ଏଠି ଫ୍ଲି ମାନେ କ'ଣ? ଦୌଡ଼ି ପଳାଇବା। ଦେଖ, ଏଇଭଳିଆ ଲେଖିପାରିବ ତୁମେ, ମୁଁ ଫିଲ୍ମ ଦେଖୁଥିଲି, ମୋ ବାପା ଆସିବାରୁ ଦୌଡ଼ି ପଳାଇଲି। ଦେଖ, ଫିଲ୍ମ, ଫିଲ୍ମରୁ ଫ୍ଲି, ଫ୍ଲି ହେଲା ଦୌଡ଼ି ପଳାଇବା। ତାହେଲେ ଫିଲ୍ମଟା କ'ଣ ଆସିଲା? ଫ୍ଲି। ତାହେଲେ ଫ୍ଲିରୁ ଫ୍ଲି ଆଉ ଫିଲ୍ମ ସାଙ୍ଗରେ ରିଲେଟ୍ କର। ଆଉ ଫିଲ୍ମ ଦେଖିଲା ପରେ କ'ଣ ଯେମିତି ମାଇଣ୍ଡ ପଡ଼ିବ ଯେ ମୁଁ ଫିଲ୍ମ ଦେଖୁଥିଲି, ବାପା ବାଡ଼ି ଧରି ଆସିବାରୁ କ'ଣ କଲି? ମୁଁ ଦୌଡ଼ି ପଳେଇଲି। ତାହେଲେ ଫିଲ୍ମରୁ ଦୌଡ଼ି ପଳେଇବା ମାନେ ଫ୍ଲି, ଫ୍ଲିରୁ ଦୌଡ଼ି ପଳେଇବା, ଏଇଭଳିଆ ଆସିବ। ତାପରେ ଦେଖ, ଯେଉଁ ଗ୍ରେନ୍, ଗ୍ରେନ୍ ମାନେ କ'ଣ? ଯେଉଁ ଶସ୍ୟ। ଆମର କ'ଣ କ'ଣ ସବୁ ଶସ୍ୟ ଅଛି? ସେ ଧାନ, ଗହମ। ତାହେଲେ ଯେତେବେଳେ ଏଗୁଡ଼ା ଧାନ ଗଛ ଲଗା ହୁଏ, ଗହମ ଗଛ ଲଗା ହୁଏ, କେମିତି ରଙ୍ଗ ଥାଏ? ତାହେଲେ ସବୁଜ ଥାଏ। ତାହେଲେ ଦେଖ, ଗ୍ରେନ୍, ଗ୍ରେନ୍ଟାକୁ ତୁମେ ୱାର୍ଡ଼ ନେବ ଗ୍ରୀନ୍। ଆଉ ଶସ୍ୟ, ଶସ୍ୟ ଗୁଡ଼ିକ ଦେଖିବାକୁ ଗ୍ରୀନ୍ ଗ୍ରୀନ୍, ମାନେ ଯେତେ ସବୁ ଶସ୍ୟ ଦେଖିବା ପାଇଁ କ'ଣ? ଗ୍ରୀନ୍। ଦେଖ, ଗ୍ରୀନ୍ରୁ ଆମେ ୱାର୍ଡ଼ ପାଇଗଲେ କ'ଣ? ଗ୍ରେନ୍। ତାହେଲେ ଶସ୍ୟ, ଦେଖ, ମାଇଣ୍ଡ ପଶିଲା ଯେ ଶସ୍ୟ, ଶସ୍ୟ ଗୁଡ଼ାକ କିପରି ଦେଖିବା ପାଇଁ? ଗ୍ରୀନ୍। ଆଉ ଗ୍ରୀନ୍ରୁ କ'ଣ ପାଇଲ? ତାହେଲେ ଗ୍ରେନ୍। ତାହେଲେ ଗ୍ରେନ୍ ମାନେ ହେଲା ଶସ୍ୟ। ଗ୍ରେନ୍ରୁ ୱାର୍ଡ଼ ପଶିଲା କ'ଣ? ଗ୍ରୀନ୍। ଗ୍ରୀନ୍ର ମିନିଂ ଆସିଲା କ'ଣ? ଶସ୍ୟ ଆସିବ। ସେଇଭଳିଆ ଦେଖ, ବ୍ରିଙ୍ଗ। କ'ଣ ଅଛି? ବ୍ରିଙ୍ଗ। ବ୍ରିଙ୍ଗ ମାନେ ହେଉଛି ଆଣିବା। ଦେଖ, ବ୍ରିଙ୍ଗରୁ ତୁମେ କରିପାରିବ ଏ ଯେଉଁ ଖାଉଥିବ ବିଙ୍ଗୋ, ଯେମିତି ମୋ ପାଇଁ ଗୋଟିଏ ବିଙ୍ଗୋ ଆଣିବୁ, ବିଙ୍ଗୋ, ବିଙ୍ଗୋ ଖାଅ। ତାହେଲେ ସେ ଯେଉଁ ମାଇଣ୍ଡ ଯେଉଁ ଦେଖ, ବ୍ରିଙ୍ଗରୁ ମାଇଣ୍ଡ ପଶିଲା କ'ଣ? ବିଙ୍ଗୋ। ହେଲେ ଥରେ ଟିକେ ଆଖି ବନ୍ଦ କରିକି ଟିକେ ଚିନ୍ତା କରିଦେବ, ମାନେ କ'ଣ ସିଚୁଏସନ୍ଟା। ତାହେଲେ ବ୍ରିଙ୍ଗ ମାନେ ବ୍ରିଙ୍ଗରୁ ଆଣିଲ ବିଙ୍ଗୋ। ତାହେଲେ କ'ଣ ସେଣ୍ଟେନ୍ସ ଆସିଗଲା? କ'ଣ? ମୋ ପାଇଁ ଗୋଟିଏ ବିଙ୍ଗୋ ଆଣିବୁ, ମାନେ ବିଙ୍ଗୋ ମୋ ପାଇଁ ଆଣିବୁ, ମାନେ ବ୍ରିଙ୍ଗ ମାନେ କ'ଣ ହେଲା? ଆସିଲା ଆଣିବା, ବ୍ରିଙ୍ଗ ମାନେ ଆଣିବା। ଆଉ ଦେଖ, ଥ୍ରୋ, ଥ୍ରୋ, ଥ୍ରୋ ହେଲା ଫିଙ୍ଗିବା। ଏଇଟା ତ ବି ଆଗରୁ ତୁମେ ଜାଣିଛ, ଯେଉଁ କ୍ରିକେଟ ଖେଳ ଯେଉଁ ହୁଏ, ଏ ବଲ୍ ଟିକେ ଥ୍ରୋ କର, ଥ୍ରୋ କର କ'ଣ ଏଭଳିଆ ତ ବହୁତ କମ୍ ପିଲା ଥାନ୍ତି ବଲ୍ଟିକୁ ଫିଙ୍ଗ ଫିଙ୍ଗ କୁହନ୍ତି। ବେଶୀ କ'ଣ ୱାର୍ଡ଼ ୟୁଜ୍ କରନ୍ତି? ଥ୍ରୋ। ତାହେଲେ ଦେଖ, ଏଭଳିଆ ବି କହିପାରିବ ଯେ ଥ୍ରୀ ଚକୋଲେଟ୍କୁ ମୋତେ ଫିଙ୍ଗ, ମାନେ ଥ୍ରୀ, ଥ୍ରୀରୁ ଆସିଲା କ'ଣ? ଥ୍ରୋ, ମାନେ ତିନୋଟି ଚକୋଲେଟ୍। ଥ୍ରୀ ମାନେ କ'ଣ? ତିନୋଟି ଚକୋଲେଟ୍, ମାନେ ଥ୍ରୀ ଚକୋଲେଟ୍, ତିନୋଟି ଚକୋଲେଟ୍ ମୋତେ ଫିଙ୍ଗ, ବା ଥ୍ରୀରୁ ଆସିଲା କ'ଣ? ଥ୍ରୋ, ଥ୍ରୋରୁ କ'ଣ? ଫିଙ୍ଗିବା। ତାପରେ ଦେଖ, ମୋଭ୍। ମୋଭ୍, ମୋଭ୍ ମାନେ ହେଉଛି ଘୁଞ୍ଚିବା। ଦେଖ, ମୋଭ୍ ଗୋଟେ ଦେଖିଛ, ଏଇଭଳିଆ ଗୋଟେ ହଳଦିଆ କଲର୍ ଯେଉଁ ଥାଏ, ତାକୁ କ'ଣ କହନ୍ତି? ମୋଭ୍। ଯେଟା ଯେତେବେଳେ ଅଣ୍ଟା ବଥା ହୁଏ, ଦେହ ହାତ ହୁଏ, ସେତେବେଳେ ସେଇ ଯେଉଁ ମୋଭ୍ଟାକୁ ଲଗାନ୍ତି ଏଇଭଳିଆ ଗୋଲଟା। ତାହେଲେ ଦେଖ, ସେଇ ମିନିଂରୁ ଆମେ ପାଇଯିବା ମୋତେ ଟିକେ ମୋଭ୍ ଲଗା। ଦେଖ, ଏଇ ମୋଭ୍ର ସ୍ପେଲିଂ ହେଉଛି MOOV ହେଲା ଏଇ ଯେଉଁ ମୋଭ୍। ତାହେଲେ ଏଇ ଯେଉଁ ମୋଭ୍, ଦେଖ, MOV, move. ଏ ମୋଭ୍ର ତାହେଲେ ତୁମେ କ'ଣ ୱାର୍ଡ଼ ପାଇଲ? Move, MOV, move. Move ଲଗା, ତେବେ ଯାଇକି ମୁଁ ଘୁଞ୍ଚି ପାରିବି। ଦେଖ, ମୋଭ୍ ମାନେ କ'ଣ ହେଲା ତାହେଲେ? ଘୁଞ୍ଚିବା। ମାନେ ଗୋଟେ ଜାଗାରେ ଧର ତୁମେ ରାସ୍ତାରେ ଯାଉଛ, ତାହେଲେ ଏଠି ଗୋଟେ ପତ୍ର ଅଛି, ତୁମେ ଯିବା ପାଇଁ ଅସୁବିଧା ହେଉଛି, ତାହେଲେ ଏ ଜାଗାରୁ ଏ ଜାଗାକୁ ତୁମେ ମୁଭ୍ କରିଦେଲ ମାନେ ଘୁଞ୍ଚେଇ ଦେଲ। ତାହେଲେ ସେଇଟା ହେଉଛି ମୁଭ୍। ତାହେଲେ ବୁଝିହେଲା? ମୁଭ୍ ମାନେ ଘୁଞ୍ଚିବା ବା ତୁମେ ସେଣ୍ଟେନ୍ସଟାକୁ ମନେ ରଖିବ, ମୋତେ ଟିକେ ମୁଭ୍ ଲଗା, ତେବେ ଯାଇକରି ମୁଁ ଯାଇ ଘୁଞ୍ଚି ପାରିବି, ମାନେ ମୁଁ ଏଠି ଶୋଇଛି ଆଉ ମୁଁ ଉଠିପାରିବି ନାହିଁ। ତେଣୁ ମୁଭ୍ ଲଗା, ମୋତେ ଟିକେ ଆକ୍ଟିଭ୍ ଲାଗିବ, ଭଲ ଲାଗିବ, ତେବେ ଯାଇକରି ମୁଁ ଘୁଞ୍ଚି ପାରିବି। ତ ଏଇ ଯେଉଁ ସବୁ ସେଣ୍ଟେନ୍ସ ଗୁଡ଼ାକ କହିଲି, ମୁଁ ଏଇଟା ହେଉଛି ଜଷ୍ଟ ଗୋଟେ ତୁମକୁ ଆଇଡ଼ିଆ ଦେବା ପାଇଁ। ଆଉ ଦେଖ, ଏଇ ୱାର୍ଡ଼କୁ ଲଗେଇକି ତୁମେ କମେଣ୍ଟ ବକ୍ସରେ ଦେବ କ'ଣ କ'ଣ ସବୁ ଶିଖିପାରିଲ। ତାପରେ ଯଦି ଆଉ କୌଣସି ବିଷୟର କ'ଣ କ'ଣ ୱାର୍ଡ଼ ସବୁ ତୁମକୁ ମନେ ରଖିବା ପାଇଁ କଷ୍ଟ ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଦେବ। ତାହେଲେ ମୁଁ ସେଗୁଡ଼ାକର କ'ଣ କ'ଣ ସବୁ ୱାର୍ଡ଼ ମାନେ ସେଣ୍ଟେନ୍ସ ହେଇପାରିବ, ସେଇ ସେଣ୍ଟେନ୍ସ ମନେ ରଖିପାରିବ, ମୁଁ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ କହିଦେବି। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ତୁମେ ଯଦି ଏ ଭିଡ଼ିଓଟିକୁ ବହୁତ ତୁମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ କମେଣ୍ଟ କରିବ ଆଉ ଲାଇକ୍ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।